ଅଙ୍କୁରାରୋପଣ କାହିଁକି କରାଯାଇଥାଏ ଏବଂ ପୂଜନରେ କ'ଣ ବିଧି ରହିଛି, ତମାମ ଆଲୋଚନା କରିବା। ମୋ ସହିତ ବିଶ୍ୱମ୍ବର ମିଶ୍ର ଅଛନ୍ତି, ତ ବିଶ୍ୱମ୍ବର ଦାସ ଅଛନ୍ତି। ତ ଯେଉଁ ଅଙ୍କୁର ପୂଜନ ରହିଛି, ପୂଜନ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେମିତି ତାକୁ ପୂଜନ କରାଯାଇଥାଏ?
ଜୟ ଜଗନ୍ନାଥ। ଗତକାଲି ଆମର ଗଣପତ୍ୟାଦି ପଞ୍ଚଦେବତା ପୂଜା, ନୃସିଂହ ପୂଜା ଏବଂ ଅଙ୍କୁରାରୋପଣ ମଣ୍ଡଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରାଯାଇଥିଲା। ଆଉ ଉତ୍ସର୍ଗ କର୍ମ ପ୍ରଭୃତି କାଲି ରାତିରେ ସରିଯାଇଥିଲା। ବର୍ତ୍ତମାନ ସବୁ ଆମର ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ରାଜପୁରୋହିତ ଆସି ପହଞ୍ଚି ଗଲେଣି, ଦ୍ୱାର ଫିଟିଗଲାଣି। ହେଲେ ସେଇଭଳି ଗତକାଲି ରାତିରେ ଯେଉଁ ବିଧିରେ ପୂଜା କରାଯାଇଥିଲା, ବର୍ତ୍ତମାନ ସେଇ ବିଧିରେ ପୂଜନ କରାଯିବ। ଏଇ ପୂଜନ ସରିସାରିଲା ପରେ ସେଠୁ ସେ ଦ୍ୱାର ପୁଣି ବନ୍ଦ ରହିବ। ଇଏ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ପୁଣି ସନ୍ଧ୍ୟା 6ଟାରେ ସେ ଦ୍ୱାର ଫିଟିବ। ପୁଣି ରାତ୍ରକାଳିକ ପୂଜା ହେବ। ରାତ୍ରକାଳୀନ ପୂଜା ସରିଲା ପରେ ପରିଶେଷ ତାର ଉତ୍ସର୍ଗ କର୍ମ କରାଯିବ। ଉତ୍ସର୍ଗ କର୍ମ କରିସାରିଲା ପରେ ଗତକାଲି ଆମର ମହାଧ୍ୱଜ ଉଠିଯାଇଛି ଯଜ୍ଞ ମଣ୍ଡପକୁ। ଆଜି ଦିଗ୍ପାଳ ଧ୍ୱଜ ଆଜି ଉଠିବେ ଏବଂ ଆଜି ବାସ୍ତୁଙ୍କର ମଣ୍ଡଳ ଆଜି ଅଧିବାସ ହେବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ସେଇ ଅନୁପାତରେ କାର୍ଯ୍ୟକ୍ରମ ହେବ।
ପଣ୍ଡିତ, କୁହନ୍ତୁ, ଯୋଉ ଅଙ୍କୁରାରୋପଣ ଏବଂ ଅଙ୍କୁର ପୂଜନ କାହିଁକି କରାଯାଇଥାଏ? ଗୋଟେ ଯଜ୍ଞର ଇଏ ଗୋଟେ ପ୍ରମୁଖ ବିଧି କାହିଁକି ଥାଏ?
ଅଙ୍କୁର ଶବ୍ଦର ଅର୍ଥ ଆପଣମାନେ ଜାଣିଛନ୍ତି, ଗଜା। ଯଦି ଗୋଟେ ମଞ୍ଜିଟେ ପୋତିବା, ତା ଗଜୁର ଗଜା ହେଲେ ତାକୁ ଅଙ୍କୁର ବୋଲି କୁହାଯାଏ। ତେଣୁ ଇଏ ଯଜ୍ଞ ମଣ୍ଡପଟି ହେଉଛି ଗୋଟେ ଗଛ। ଯେମିତି ଗୋଟେ ଗଛର ବିଭିନ୍ନ ପ୍ରକାର ଶାଖା ପ୍ରଶାଖା, ଫୁଲ ଫଳ ସବୁ ଥାନ୍ତି, ସେଇଭଳି ୟାର ମଧ୍ୟ ସେଇଭଳି ଶାଖା ପ୍ରଶାଖା, ଫୁଲ ଫଳ ଅଛନ୍ତି ଆମର। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଓଙ୍କାର ପ୍ରୌଢ଼ ମୂଳ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖ ରଘୁପତ୍ରୋ ସାମ ପୁଷ୍ପ ଯଜୁରଧିକ ଫଳୋ ଥରବଗନ୍ଧಂ ଦଧାନ ଯଜ୍ଞଶାଳା ସମେତ ଦ୍ୱିଜ ମଧୁପଗଣେଇ ସେବ୍ୟମାଣୋ ପ୍ରଭାତେ।
ମୋ ସହିତ ଦେବୀ ରାଜଗୁରୁ ଯୋଡ଼ିଛନ୍ତି କି ଆଚାର୍ଯ୍ୟ। ତ ବିଶେଷ ଭାବେ ଆଜିର ଯୋଉ ଅଙ୍କୁର ପୂଜନ ରହିବ, କ'ଣ କ'ଣ ରହିବ ବିଧି ଏବଂ ନୀତି କ'ଣ ରହିବ ଏଠି?
ଜୟ ଜଗନ୍ନାଥ। ଗତକାଲି ଆପଣମାନେ ଦେଖିଥିଲେ, ପ୍ରଥମେ ଆଚାର୍ଯ୍ୟ ବରଣ, ପ୍ରଧାନ ଆଚାର୍ଯ୍ୟ ବା ମୁଖ୍ୟାଚାର୍ଯ୍ୟଙ୍କୁ ବରଣ କରିଥିଲେ ଗଜପତି ଏବଂ ଆମର ବିଧି ବ୍ୟବସ୍ଥା ଅନୁଯାୟୀ ଗଜପତିଙ୍କ ବରଣ ପରେ ମୁଖ୍ୟ ଆଚାର୍ଯ୍ୟ ଅନ୍ୟ ଆଚାର୍ଯ୍ୟମାନଙ୍କୁ ବରଣ କରିଥିଲେ, ଯେଉଁମାନେ ଅଙ୍କୁରାର୍ପଣରେ ନିୟୋଜିତ ହୋଇଥିଲେ। ଆଜି ଦ୍ୱିତୀୟ ଦିବସରେ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ରହିଛି। ଯେଉଁ ଅଙ୍କୁରକୁ ଆମେ କାଲି ରୋପଣ କରିଥିଲୁ ଏବଂ ଶାସ୍ତ୍ରୀୟ ବିଧି ମୁତାବକ ଅଙ୍କୁର ରୋପଣ କାର୍ଯ୍ୟ ହୋଇଥିଲା, ଆଜି ସେଇ ଅଙ୍କୁର ରୋପିତ ହୋଇଥିବା ଅଙ୍କୁରକୁ ପୂଜନ କରାଯିବ, ଧୂପ ଦୀପ ନୈବେଦ୍ୟ ସହିତ ଅର୍ଚ୍ଚନ କରାଯିବ ଏବଂ ସନ୍ଧ୍ୟାରେ ମଧ୍ୟ ଆଳତି ପୁଷ୍ପାଞ୍ଜଳି କରିକିରି ପୁଣି ପୂଜନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମ ରହିବ। ଆସନ୍ତାକାଲି
ଗୋଟେ ଯଜ୍ଞର ପ୍ରମୁଖ କାର୍ଯ୍ୟ ହେଉଛି ଅଙ୍କୁର ରୋପଣ ଏବଂ ଅଙ୍କୁର ପୂଜନ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ, ଯେମିତି ସୃଷ୍ଟି ଆରମ୍ଭରୁ ଗୋଟେ ଉଦ୍ଗମ ହୋଇଥାଏ ଏବଂ ଆପଣଙ୍କର କୃଷିର ମୂଳ ଯେମିତି ବିହନ, ଯାହାକୁ ରୋପଣ କଲା ପରେ ଫଳ ପ୍ରାପ୍ତି ହୁଏ, ଫଳ ମିଳିଥାଏ, ସେଭଳି ଯଜ୍ଞର ଫଳ ପ୍ରାପ୍ତି ନିମନ୍ତେ ପ୍ରଥମେ ଅଙ୍କୁର ରୋପଣ କରାଯାଏ ବା ଅଙ୍କୁର ବପନ କରାଯାଏ ଏବଂ ସେଇ ଅଙ୍କୁର ଉଦ୍ଗମ ହେଲେ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ ବୋଲି ଆମର ଧର୍ମୀୟ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଗୋଟେ ଧର୍ମୀୟ ବିଶ୍ୱାସକୁ ନେଇକି, ତ ଯଜ୍ଞ ପୂର୍ବରୁ ଗତକାଲି ଅଙ୍କୁର ରୋପଣ କରାଯାଇଥିଲା ଏବଂ ଆଜି ତାର ଅଙ୍କୁର ପୂଜନ କରାଯାଇଛି ଏବଂ ଯାହାକୁ ବିଶ୍ୱାସ ରହିଛି, ଯେଉଁ ଅଙ୍କୁର ଗୁଡ଼ିକ ରୋପଣ କରାଯାଇଥିଲା, ଯଦି ସେଗୁଡ଼ିକ କିଛି ଗଜା ହୋଇଥାଏ, ତାହେଲେ ଯଜ୍ଞର ଗୋଟେ ଫଳପ୍ରଦ ବୋଲି କୁହାଯାଉଛି। ଏହି ଆଧାରରେ ଗତକାଲିଠାରୁ ଯେତେବେଳେ ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଯେତେବେଳେ ବରଣ କରିଥିଲେ ଏବଂ ତାପରେ ପରେ ଏହି ଯଜ୍ଞ ମଣ୍ଡପ ସ୍ଥିତ ଅଙ୍କୁର ରୋପଣ କରାଯାଇଥିଲା ସ୍ୱତନ୍ତ୍ର ଗୃହ ଭିତରେ ଏବଂ ତାର ଆଜି ଅଙ୍କୁର ପୂଜନ ରହିଛି ଦ୍ୱିତୀୟ ଦିବସରେ, ଯାହାକୁ ନେଇକି ଶ୍ରୋତ୍ରିୟ ବ୍ରାହ୍ମଣ ହୁଅନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ ଏବଂ ସମସ୍ତେ ଉପସ୍ଥିତ ହେଲେଣି ଏହି ସ୍ଥାନରେ ଏବଂ ଆଉ କିଛି ସମୟ ପରେ ପୂଜନର ଯେଉଁ ଅର୍ଚ୍ଚନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଇଏ ଗୋଟେ ରହିଛି ମହାର୍ଘ ରହିଛି ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ।